ଲିଭିଗଲା ରଙ୍ଗ ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ, ଏତେ ଛକି ଶୂନ, ହାୟ ରେ ଜୀବନ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ।
ଆୟୁଷ, ନିଅ ଏ କୁର୍ତ୍ତାଟା ପିନ୍ଧିଦିଅ ଆଉ ଜଲ୍ଦି ରେଡି ହେଇଯାଅ।
ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ, ଏତେ ଛକି ଶୂନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଆରତି, ମୁଁ କ'ଣ ସତରେ ଏତେ ବଡ଼ ଭୁଲ କରିଦେଇଛି? ମୋତେ କେହି ବି ଟିକେ ଦେଖିବାକୁ ଚାହୁଁନାହାନ୍ତି। ମୁଁ କ'ଣ ଏତେ ଖରାପ? ମୋ ସହିତ କେହି ବି କଥା ହେବାକୁ ଚାହୁଁନାହାନ୍ତି। ଆଜି ମୋ ହାତରେ ନିଆଁ ବି ଲାଗିଗଲା। ଭାଇ ଭାଉଜ ମୋ ପାଖରେ ଛିଡ଼ା ହେଇଥିଲେ। ସେମାନେ ଚାହିଁଥିଲେ ମୋତେ ବଞ୍ଚେଇ ପାରିଥାନ୍ତେ, କିନ୍ତୁ ସେମାନେ ମୋତେ ବଞ୍ଚେଇଲେନି। ମୋ ପାଇଁ ଆହା ପଦେ ବି କହିଲେନି। ମୁଁ କ'ଣ ଏତେ ଖରାପ ଆରତି?
ନାଇଁ ଆୟୁଷ, ତମେ ବହୁତ ଭଲ, ତମ ମନ ବି ବହୁତ ସଫା। ଏକଥା ଖାଲି ମୁଁ କହୁନି, ଏକଥା ଭାଇ ଆଉ ଭୂମି ଅପା ବି ଜାଣିଛନ୍ତି। ସେମାନେ ତମକୁ ବହୁତ ଭଲ ପାଆନ୍ତି। ହଁ, ମୁଁ ମାନୁଛି ଏବେ ସେମାନେ ଟିକେ ରାଗିଛନ୍ତି, ସେଇଥିପାଇଁ ଆମ ସହିତ କଥା ହଉନାହାନ୍ତି। କିନ୍ତୁ ତମେ ଦେଖିବ, ସେମାନେ ବହୁତ ଜଲ୍ଦି ସବୁ କିଛି ବୁଝିଯିବେ ଆଉ ପୁଣି ଥରେ ଆମ ସହିତ କଥା ହେବେ। ତମେ ପ୍ଲିଜ୍ ଆଉ କାନ୍ଦନି, ଆଉ ଏ କୁର୍ତ୍ତାଟା ନିଅ, ଜଲ୍ଦି ରେଡି ହେଇଯାଅ, ଯା।
ସିଦ୍ଧି, ଇଏ ସବୁ କ'ଣ? ତମେ ତ ରେଡି ହେଇଯାଇଥିଲ, ପୁଣି ଏସବୁ କ'ଣ? ଆରେ ପୂଜା ପାଇଁ ଲେଟ୍ ହଉଛି, ଚାଲ।
ମୁଁ ପୂଜାକୁ ଯିବିନି।
ଠିକ ଅଛି, ତମ ଇଚ୍ଛା। ଆଜି ପର୍ଯ୍ୟନ୍ତ ତମ ଇଚ୍ଛା ଅନୁସାରେ କାମ କରି ଆସିଛ, ଆଗକୁ ବି କର। ତମକୁ କିଏ ବୁଝେଇ ପାରିଛି ନା ବୁଝେଇ ପାରିବ?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।